ବୁର୍ଲା ପାଓ୍ଵାର କେନାଲରୁ ଭିସୁଟ ଛାତ୍ରୀଙ୍କ ମୃତଦେହ ମିଳିବା ଆତ୍ମହତ୍ୟା ନୁହେଁ, ହତ୍ୟା। କୋହଭରା କଣ୍ଠରେ ଏପରି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ମା ଲବଙ୍ଗ ସାହୁ ଓ ଭଉଣୀ ତନ୍ମୟୀ। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ନିଜ ସାଙ୍ଗମାନଙ୍କ ସହ ମିଶି ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର। ଗତକାଲି ରାତି 9ଟାରେ ଝିଅ ସହ ଶେଷଥର ପାଇଁ କଥା ହୋଇଥିଲେ ମା ଲବଙ୍ଗ। ଫୋନ୍ରେ କଥା ହେବା ସମୟରେ କେହି ତାଙ୍କ ଝିଅର ତଣ୍ଟି ଚିପୁଥିବା ସ୍ୱର ବାରିଥିଲେ ମୃତ ଛାତ୍ରୀଙ୍କ ମା। ଏହା ସହ 2ରୁ 3 ଜଣଙ୍କ ହୋ ହଲ୍ଲା ଶବ୍ଦ ଶୁଣିଥିବା କହିଛନ୍ତି। ପରେ ଝିଅ ନମ୍ବରକୁ ଯେତେ ଫୋନ୍ କରିଥିଲେ ସୁଦ୍ଧା କେହି ରିସିଭ୍ କରିନଥିଲେ। ଏହାପରେ ଝିଅ ସହ କିଛି ଅଘଟଣ ହୋଇଥିବା ଅନୁମାନ କରିଥିଲେ ଛାତ୍ରୀଙ୍କ ମା। ତାହା ହିଁ ହୋଇଛି, ତାଙ୍କ ଝିଅଙ୍କ ସହ ବଡ଼ ଅଘଟଣ ଘଟିଯାଇଛି।
ମୁଁ ତାକୁ କଥା ହେଇଥିଲି, କିଏ କହିଲା, ମାମା, ମୁଁ ଘରକୁ ଗଲେ ହଇରାଣ ହେବି, ଆଉ ଏପଟେ ଭୁବନେଶ୍ୱର ପଳାଉଛି, ଭୁବନେଶ୍ୱରରୁ ସିଧା ଘରକୁ ଆସିବି, ସିଧା ବସିପାରିବି ବୋଲି କହିଲା ମୋତେ ସେ। ଆଉ ତାରପରେ ସେ କ'ଣ କରିଛି ସାର୍, ମୋ ଝିଅ ମୋତେ 9ଟା, 9:30ରେ, 6ଟାରେ ଫୋନ୍ କଲା ମୋତେ। ଲାଷ୍ଟ ମେସେଜ କଲା, ମାମା, ଫାଇନାଲ୍ ହେଲା, ମୁଁ ଯାଉଛି ଭୁବନେଶ୍ୱର। ତାହେଲେ କହିଲା, ହଉ ଠିକ୍ ଅଛି କହିଲି, ପ୍ୟାକିଂ କରିଦେ, ସବୁ ଜିନିଷ ପତ୍ର ନେଇକିରି ଯା। ତାପରେ ସିଏ କ'ଣ କରିଛି ସାର୍, ମୋତେ 9ଟାରେ ଯେତେବେଳେ କଲ୍ କଲାନି, ମୁଁ ବ୍ୟସ୍ତ ହେଲି, ସାନ ଝିଅକୁ ଫୋନ୍ କଲି, ସାର୍,
ଦିଦି ଶୋଇ ପଡ଼ିଥିବେ।
ଇଏ କହିଲା ଶୋଇ ପଡ଼ିଥିବେ। ସେମିତି ଆବାଜଟା ଏମିତି ଆସିଲା, ଏମିତି ସାର୍, ଜଣେ ତଣ୍ଟି ଆବାଜ ଗୋଟେ ଆସିଲା ତ ମୋତେ ଡର ଲାଗିଲା, ମୁଁ କାଟିଦେଲି ଫୋନ୍ଟା ସାର୍। ମୁଁ କହିଲି, ୟାକୁ ଫୋନ୍ କରି କହିଲି, ବୋଧହୁଏ ଆକ୍ସିଡେଣ୍ଟ ହେଲା ନା କ'ଣ ତ ଗାଡ଼ିରେ ଦିଦିର, ତମେ ତ ସବୁବେଳେ ଖରାପ କଥା ଭାବୁଥିବ ବୋଲି କହିଲା ସେ। ତାପରେ ପୁଣି ସେଇ ନମ୍ବରରେ ଆଉ ଥରେ କଣ୍ଟାକ୍ଟ କଲି ସାର୍ ମୋ ଝିଅର, ହେଲେ ସେଇ ସିଏ ଧରିଛି ଫୋନ୍ଟା ନା ଉଠେଇ ଦେଉଛି, ସିଧା ଆବାଜଟା ତ ଶୁଣିପାରୁଛି ନା, ମୁଁ ତାର ଆବାଜ ଶୁଣିପାରିଲି। ଆଉ ଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ତ ମୁଁ କ'ଣ କିଛି ଭାବିନି, ମୁଁ କ'ଣ କଲି, ଇଏ କହିଲା କିଛି ହେବନି ମାମା ଦିଦିର, ସେ ଯାଉଛନ୍ତି ଘରକୁ। ମୋତେ ଯେ ଟିକେଟରେ, କେଉଁ ଟିକେଟରେ ଯିବ, କେତେ ନମ୍ବର ସିଟ୍ରେ ଯିବ, କେଉଁ ବସ୍ରେ ଯିବ, ମୋତେ ସବୁ କହିଥିଲା ସାର୍। ମୋତେ ମୋ ଝିଅ ଟିକେ କାଲି ହିଁ ପରଦିନ ଆସିଥିଲା ସାର୍, ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲା।
ଚାକିରି ପାଇଥିଲେ, କ୍ୟାମ୍ପସ ପାଇଥିଲେ?
ନାଇଁ ସାର୍, ସିଏ କ୍ୟାମ୍ପସରେ ଯିବି ନାଇଁ କହିକି CDS ପାଇଁ, OPSC ପାଇଁ ପ୍ରିପେୟାର ହଉଥିଲା ସିଏ ଭୁବନେଶ୍ୱର ରହିକି। ପୁରା 100% ହତ୍ୟା ହେଇଛି ସାର୍। ନାଇଁ, ବେକରେ ଚିହ୍ନ ଅଛି, ବେକରେ ପୁରା ଚିହ୍ନ ଅଛି ସାର୍। ଆପଣ ନିଜେ ଦେଖନ୍ତୁ, ଫଟୋ ବି ନିଅନ୍ତୁ ସାର୍। ମୋ ଝିଅକୁ ମାରିଦେଲେ ସାର୍। ସାର୍, ଆମକୁ ନ୍ୟାୟ ମିଳିବା ଦରକାର ଅଛି ସାର୍। ମୋ ଝିଅ ତ କିଛି ବି 5-10 ଜଣ ହେଲେ ବି ଟେକିଦବ ସାର୍, ସେ ଜାଣିଲେ କି।
ପ୍ରୀତିମାନ ସହିତ ଆଉ କିଛି ଜଣ ମାରିଛନ୍ତି?
ମତେ ତ ଲାଗୁଛି ସେମିତି ଏକା। ସିଏ ବି 2-3 ଜଣ ଥିଲେ, ଆଉ ଜଣେ ଲୋକ ବି କହିଲା ସେ 3 ଜଣ ମୁଁ ଦେଖିଥିଲି ସାର୍ ମ୍ୟାଡ଼ାମ ବୋଲିକିରି କହିଥିଲା ସିଏ ସେଇଠି। ତାପରେ ସିଏ ଏକୁଟିଆ ଟେକି ପାରିବ କି ସାର୍? ସେଥିରୁ ମୋ ଝିଅକୁ ଟେକି ପାରିବନି ସେ, ତାକୁ ମତେ ମୋ ଝିଅକୁ ପାରିବନି। ଆଉ ଯଦି ମାରିଛି ବୋଲେ ବି ସିଏ ସାର୍ କ'ଣ କଲେ, ବହୁତ ଷ୍ଟ୍ରଙ୍ଗ ସାର୍ ସିଏ ନେଇକି ସିଏ ନ୍ୟାସନାଲ ଗେମ୍ ଖେଳିଛି।
ମୋ ଦିଦି ସବୁ ହ୍ୟାଣ୍ଡେଲ କରିଦଉଥିଲେ।
ନ୍ୟାସନାଲ ଗେମ୍ ଖେଳିଛି ସାର୍।
ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ
ତାକୁ ଦେଖିବା ତାର, ସିଏ NCC ଛୁଆ, ନ୍ୟାସନାଲ ଗେମ୍ ଖେଳିଛି
ସିଏ। ସମ୍ଭାଳି ଦେବା ଲୋକ।
ଘରେ କି ବି ଜଣେଇଥିଲେ କି ଆଗରୁ କିଛି?
ନାଇଁ, ମୁଁ ଜାଣିଥିଲି ସେ ତା ସାଙ୍ଗଟା ବୋଲି, ଖାଲି ସାଙ୍ଗଟା ବୋଲି, ପ୍ରୀତିମାନ। ମୁଁ ଖାଲି ଦେଖା କରିଥିଲି ଗୋଟେ ଦିନ, ଦିଦିଙ୍କୁ ସାମାନ ଦେବା ପାଇଁ ଯାଇଥିଲି, ସେ ପିଲାଟା ଥିଲା, ମୁଁ ଦେଖିଥିଲି ସେ ତାଙ୍କ ସାଙ୍ଗଟା ବୋଲି।
ଗତକାଲି ମୃତ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ବୁର୍ଲା ଭିସୁଟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ସନ୍ଧ୍ୟାରେ ନିଜ ମାଆଙ୍କ ସହ କଥା ହୋଇ ନିଜ ଘର ଏମ୍ ରାମପୁରକୁ ନ ଯାଇ ଭୁବନେଶ୍ୱର ଫେରିଯିବାକୁ କଥା ହୋଇଥିଲେ। ଏହାପରେ ସେ ବସ୍ରେ ଭୁବନେଶ୍ୱର ଯିବା ପାଇଁ ଟିକେଟ୍ କରିଥିବା କହିଛନ୍ତି ମୃତ ଛାତ୍ରୀଙ୍କ ମା। ରାତିରେ ଯେତେବେଳେ ଚିନ୍ମୟୀଙ୍କ ମା ତାଙ୍କ ପାଖକୁ ଫୋନ୍ କରିଥିଲେ, ଚିନ୍ମୟୀଙ୍କ କେହି ତଣ୍ଟି ଚିପୁଥିବା ପରି ଶବ୍ଦ ଶୁଣିବାକୁ ପାଇଥିଲେ। ଏହା ସହ ଅନ୍ୟ କେହି ଜଣଙ୍କ ହୋ ହଲ୍ଲା ଫୋନ୍ରେ ଶୁଣିବାକୁ ପାଇଥିଲେ। ଏହାପରେ ତାଙ୍କ ଫୋନ୍ କେହି ରିସିଭ୍ କରିନଥିଲେ। ଚିନ୍ମୟୀ ଓ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗତକାଲି ରାତିରେ ବୁର୍ଲା ପାୱାର କେନାଲ ବ୍ରିଜ୍ ଉପରେ ଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରୀତିମାନ ନିଜ ସହପାଠୀ ସହ ମିଶି ଚିନ୍ମୟୀକୁ ହତ୍ୟା କରିବା ପରେ ବ୍ରିଜ୍ ଉପରୁ ଫିଙ୍ଗି ଦେଇଥିବା ମୃତ ଛାତ୍ରୀଙ୍କ ପରିବାର ଅଭିଯୋଗ ଆଣିଛନ୍ତି।
କାଲି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଜଣେ ମିସିଂ ଝିଅର ହେଇଥିଲା। ସେଇ ହିସାବରେ ପୁଲିସ ଫାୟାରକୁ ରିକ୍ୱିଜିସନ୍ ଦେଇଥିଲୁ। ରାତିରେ ସର୍ଚ୍ଚ ଅପରେସନ୍ କଲା ପରେ ସକାଳେ ଏବେ ଜଣାପଡ଼ିଥିଲା। ତ ତଦନ୍ତରୁ ଉକ୍ତ ଛାତ୍ରଟି ଭିସୁଟ୍ର କାଲି କନଭୋକେସନ୍ ସେରିମନି ଆଟେଣ୍ଡ କରିଥିବା ଝିଅ। ତାଙ୍କ ଘର ଲୋକ ତ ବର୍ତ୍ତମାନ ଆସିବେ। ବର୍ତ୍ତମାନ ପରିସ୍ଥିତିରେ ଆସିକି ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି।
ତାଙ୍କର ପୁରୁଷ ବନ୍ଧୁଙ୍କୁ କିଛି ପଚରାଉଚରା କରାଯାଇଛି?
ନାଇଁ, ଲିଖିତ ଅଭିଯୋଗ ଦେଇସାରନ୍ତୁ, ତଦନ୍ତ ତାପରେ ଆରମ୍ଭ କରିବୁ। ଯାହା ଯାହା ଦିଗ ତାଙ୍କ ଘର ଲୋକ ଆଲିଗେସନ୍ ଆଣିବେ, ସେଇଟା ବି ଇନଭେଷ୍ଟିଗେସନ ପରିଧିରେ ରହିବ। ମାନେ ସବୁ ଆଙ୍ଗେଲକୁ ପଚରା ଉଚରା କରାଯିବ। ତାଙ୍କ ଘର ଲୋକ ଯାହାକୁ ସସ୍ପେକ୍ଟ କରୁଛନ୍ତି କି ଯାହା ଆଲିଗେସନ୍ ଆଣିବେ କରାଯିବ। ବର୍ତ୍ତମାନ ତ ଜଷ୍ଟ ବଡି ଆମେ ପାଇଲୁ, ଇନକ୍ୱେଷ୍ଟ ଆଉ ଫର୍ମାଲିଟି ହେବ ଆଉ ଅଫିସିଆଲି ରିପୋର୍ଟ ହେବ।
ତାପରେ ବେକରେ ଦାଗ, ଆଉ ବେକରେ ଦାଗ, ରସିର ଦାଗ ରହିବାଟା, ଆଉ ଚେନ୍ର ବି ଦାଗ ଅଛି।
ପତଳା ସୁନା ଚେନ୍ର ଦାଗ ଅଛି। ସେ ପିନ୍ଧୁଥିଲା ସେ ସୁନା ଚେନ୍ ବି ନାହିଁ, ଆଉ ସେ ଦାଗଟା ବେକରେ ଅଛି। ତାପରେ ଆଉ ଗୋଟେ ଝିଅଟା ଆକ୍ସିଡେଣ୍ଟାଲି ପଡ଼ିଲେ ଏଇଟା ବେକରେ ଦାଗ କାହିଁକି ଆସିବ? ପିଲାଟା ବସ୍ରେ ବସେଇଦେବ ବୋଲି ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେ ବସ୍ରେ ବସା ଯେତେବେଳେ 9:20 ହେଲା, ମ୍ୟାଡ଼ାମ ତାପରେ ଏଇଟା କହିଲେ କାହିଁ ବାହାରିଥିବ ନା ନାଇଁ ଶୋଇ ପଡ଼ିଥିବ, କ'ଣ ଏଇଟା ହେଇଥିବ ବୋଲି ତାକୁ ଉଠେଇ ଦେବା ପାଇଁ ଏଇଟା ସେ ଫୋନ୍ କଲେ। ଫୋନ୍ କଲାବେଳେ ସେ ଝିଅର ଫୋନ୍ ଯେତେବେଳେ କଲାବେଳେ ଗୋଟେ ଏ ଗଁ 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 ଶବ୍ଦ ହେଉଥିଲା।
ଭଲ ଝିଅ, ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲା ସେ। ଏମିତି ଡିସିଜନ୍ ନେବ ବୋଲି କେହି ଭାବିନଥିଲୁ ଆମେ।
ବହୁତ ଷ୍ଟ୍ରଙ୍ଗ ହାର୍ଟ ପୁରା, ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଆଜ୍ଞା। ଏବେ ତ କଥା ହେଇନି, ସେ ତ ପଢ଼ାରେ ବିଜି ଥିଲେ। କିଛି ଆଉ ନାଇଁ, ଜାଣିପାରୁନୁ ଆମେ। ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଆଜ୍ଞା। ତାକୁ କିଛିଟା ଗୋଟେ କରାହେଇଛି, ହାରାସମେଣ୍ଟ କରାହେଇଛି ଆଜ୍ଞା।
କିଏ ହାରାସମେଣ୍ଟ କରିଥିଲେ?
ଜାଣିନି ଆଜ୍ଞା।
କିନ୍ତୁ ହାରାସମେଣ୍ଟ
ଏ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ତାହେଲେ।
ଆଜି ସକାଳୁ ବୁର୍ଲା ପାୱାର କେନାଲରୁ ଚିନ୍ମୟୀର ମୃତଦେହ ଅଗ୍ନିଶମ ଓ ପୋଲିସ ମିଶି ଉଦ୍ଧାର କରିଛନ୍ତି। ଗତକାଲି ରାତିରେ ବୁର୍ଲା ଥାନାରେ ଚିନ୍ମୟୀଙ୍କ ନିଖୋଜ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଗତ ରାତିରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଚିନ୍ମୟୀ ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଥିଲେ ବି ପରିବାର ଲୋକେ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଚିନ୍ମୟୀ କେବେ ଏପରି କରିପାରିବେନି ବୋଲି ମୃତ ଛାତ୍ରୀର ମା ଓ ଭଉଣୀ କହିଛନ୍ତି। ସେ ଜଣେ ଏନ୍ସିସି କ୍ୟାଡେଟ୍ ହୋଇଥିବା ବେଳେ ସେ ଅନେକ ଜାତୀୟ ମେଡାଲ ଜିତିଥିବା ତାଙ୍କ ପରିବାର କହିଛନ୍ତି। ଘଟଣାସ୍ଥଳରୁ ପ୍ରୀତିମାନଙ୍କ ବାଇକ୍ ଓ ଚିନ୍ମୟୀଙ୍କ ମୋବାଇଲ ପୋଲିସ ଜବତ କରିଛି। ଚିନ୍ମୟୀଙ୍କ ବେକରେ କଟାଦାଗ ରହିଛି। ଏହା ସହ ସେ ପିନ୍ଧିଥିବା ସୁନା ଚେନ୍ ଗାୟବ ରହିଛି। ପୋଲିସ ଏହାକୁ ହତ୍ୟା ବୋଲି ସନ୍ଦେହ କରିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ବୟଫ୍ରେଣ୍ଡ ପ୍ରୀତିମାନ ଦେ ଓ ଅନ୍ୟ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ବଲପୁର ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।